ହଁ, ପ୍ରବଳ ଭିଡ଼। ଆଉ ଆମ ଗାଁରେ କଣ ଗୋଟେ ଚାଲିଛି ବୋଧେ। ଆଉ ଏ ସାନ୍ତେ କୁଆଡ଼େ ଦେଖା ନାହାନ୍ତି? ସାନ୍ତେ କୁଆଡ଼େ ଯାଇଛ କି? ସାନ୍ତେ, ସାନ୍ତେ, ସାନ୍ତେ ଏଠି। ଏ ସାନ୍ତେ, ନମସ୍କାର, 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 ନମସ୍କାର ସାନ୍ତେ।
ବୁଢ଼ାଟି ହେଇଥା, ବୁଢ଼ାଟି ହେଇଥା। କିଏ କଣ ଚିହ୍ନି ପାରୁନି ମୁଁ।
କଣ ସାନ୍ତେ ଚିହ୍ନି ପାରୁନ?
ଜମା।
ଆଉ କି କଥା!
ଆଁ?
ମୁଁ ପରା ସନା, ସନା, ସନା।
କିଏ?
ସେଠିଆର ପୁଅ ସନା।
ସନା?
ହଁ।
କୋଉ ସନା?
ଇଏ ଏ ସାନ୍ତେ, ତମେ ଭଲ ମନ୍ଦ ଜାଣିନ ବୋଧେ ଆଉ।
ଜମା।
ଏ କହିଲି ପରା, ମୁଁ ସେଠିଅର ପୁଅ ସନା, ମାନେ ସନା ସେଠି।
କିରେ ସନେଇ, କିରେ?
ହଁ ସାନ୍ତେ।
ଆଁ?
ହଁ।
ସନା ତ?
ଆଜ୍ଞା।
କିରେ ପୁଅ?
ଆଜ୍ଞା।
ଆରେ ଦେଖା ଦର୍ଶନ ନଥିଲା, କୁଆଡେ ଯାଇଥିଲୁ?
ଆଜ୍ଞା, କାହିଁ କହୁଛନ୍ତି ଏ କଥା? ଗରିବ ଗୁରୁବା ଲୋକ। ଖାଇବା ପିଇବା ତ ସହଜ ଠିକରେ ପାଇଲୁ ନାହିଁ। ଏ ଜାଗା ଛାଡ଼ିକି ଏ ଜାଗା, ଏ ଜାଗା ଛାଡ଼ିକି ଏ ଜାଗା।
ଆଚ୍ଛା।
ଉଠା ଚୁଲିଆଙ୍କଠୁ ବଳକା ଆମର।
ହଁ।
ଏ ପଳେଇଥିଲି ଆଉ।
କୁଆଡେ?
ସୁରାଟ।
କୋଉଟ?
ସୁରାଟ।
ସୁରାଟ?
ହଁ।
ଆରେ ସୁରାଟ କାହିଁକି ଯାଇଥିଲୁ?
ଗେଞ୍ଜୁଥିଲି।
କଣ?
ମାନେ ଗେଞ୍ଜୁଥିଲି।
ଆରେ କଣ ଗେଞ୍ଜୁଥିଲୁ?
ଛୁଞ୍ଚିରେ ସୂତା ଗେଞ୍ଜୁଥିଲି, ଆଉ କଣ କରିବି?
ହଁ।
ଆଉ କୋଉଠି କାମ ଦାମ ପାଇଲି ନାହିଁ। ସିଧା ସେଠି ଗେଞ୍ଜିବାକୁ ପଳେଇଲି, ଆଉ କଣ।
ହଁ।
ଆଉ ଢେର ପଇସା କାଇଁ ପଚାରୁଛନ୍ତି?
ଆଁ?
ତଳ ଉପର କରି ବସ୍ତା କିରି ଥୋଇ ଦେଇଛି।
ସନେଇ।
ଓ।
ଆରେ ସୁବିଧା ମିଳିଲେ ଟିକେ ଦଉଛୁ।
ହଁ।
ଆଁ?
ହଁ।
କିରେ ସନା?
ଆଜ୍ଞା।
ଆରେ ତୁ ତ ଗଲୁ କଲିକତା?
ହଁ।
ନା ସୁରାଟ?
ସୁରାଟ।
ସୁରାଟ।
ବାଟ ଭୁଲି ଯାଉଛ।
କିରେ ସନେଇ?
ଆଜ୍ଞା।
ତୁ ତ ଗଲୁ ସୁରାଟ।
ହଁ।
ସେଠି ଯାହା ଦି ପଇସା ରୋଜଗାର କଲୁ।
ହଁ।
କିରେ ପୁଅ?
ଆଜ୍ଞା।
ଆମର ଏଇ ଗାଁ ନା ଜାଣିଛୁ?
ଗାଁ କାମ ହେଇଛି।
ହେଇଛି କଣ?
ହଉଛି, ହବ, ଚାଲିଛି, ଚାଲିଥବ।
ହଁ।
ହଁ।
ତୋ ମନେ ମନେ ତୁ ସୁନ୍ଦର, ଆଉ କଣ?
କାଇଁ କଣ ମନେ ମନେ କଣ?
କଣ?
କାଇଁ କଣ ଗାଁ କାମ ହେଇନି କି?
ହଉଛି।
ଆଉ କଣ ହେଇଛି?
କିଏ କରୁଛି?
ମୋ ମାଇପ।
ତୋର ଅଛି?
ଆଉ କୁଆଡେ ଗଲେ?
ଅଛି।
ଆଉ କଣ?
ଆଁ?
ଆଉ କଣ ମୋର କଣ?
ଆରେ ତୋର ପୁଣି ଗୋଟେ ସ୍ତ୍ରୀ ଅଛି, ସେ ପୁଣି ଗାଁ ସେବା କରୁଛି।
କଣ ଏଇଟା ଆଜ୍ଞା, କଣ ଗୋଟେ କଥାଟା ଅଲଗା ପ୍ରକାରିଆ କହିଲେଣି?
ଅଲଗା କହୁଛି ମାନେ ଆହୁରି ଅଲଗା ଅଛି।
ନା ଆଜ୍ଞା, ଗାଁ କାମ ତ ହଉଛି।
ହଉଛି।
ହଁ।
ଏଇ ପଚାରିଲୁ।
କାଇଁ
ଗାଁରେ ଭଦ୍ର ଲୋକମାନେ ଅଛନ୍ତି, ପଚାରେ।
ନା ପଚାରେ କଣ? ଆପଣ କଣ ସତ କହିବେନି? ଆଉ କଣ ଇଏ କଣ?
ମୁଁ ସତ କହୁଛି ଟି?
ନାଇଁ, ଆପଣ ଏମିତି କଣ ଗୋଟେ ଅବାଗିଆ କରି କଣ ଗୋଟେ କଣ ମାନେ ଇଏ ମୋ ମାଇପ କଣ ଗାଁରେ ରହୁନି କି?
ଗାଁରେ ରହୁଛି।
ଆଉ?
ରେ ପୁଅ, ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେଇରେ ମାଇ ସକାଳୁ ଯାଉଛି, ସନ୍ଧ୍ୟାକୁ ଆସୁଛି।
ସକାଳେ ଯାଉଛି, ସନ୍ଧ୍ୟାକୁ ଆଉଛି।
ହଁ।
ଏ ସାନ୍ତେ କୁଆଡେ ଯାଉଛି ସିଏ?
କୁଆ ଯାଉଛି?
ହଁ।
ପୁଅ, ସେ ଗଲା ପ୍ରକାରେ ଆଉ ଯାଉନି।
ନାଇଁ ମାନେ ଇଏ
ଏମିତି ଯାଉଛି ଯେ ଆଉ ଫେରିବାର ନାଁ ଧରୁନି।
ନାଇଁ, କୁଆଡେ ଯାଉଛି ତ ଗୋଟେ ଜାଣିଥିବେ ନା ଆପଣ?
କୁଆ ଯାଉଛି?
ହଁ।
ଟିକେ ଶୁଣି ତାହେଲେ ମୁଁ କହୁଛି କୁଆ ଯାଉଛି।
ଆଉ ଟିକେ କହିଲେ ଜାଣିଥିବା ତ।
ଆଁ?
ଜାଣିଥିବା ଗୋଟେ।
ଜାଣିବୁ?
ଆଜ୍ଞା।
ଶୁଣି ଶୁଣି, କପାଳଟା ତୋର ଫଟାରେ ସନା।
ଫାଟିବ କଣ ପାଇଁ?
ଆରେ କଣ ଗୁଣୁ ଗୁଣୁ ହେଇ କହୁଛୁ?
ନାଇଁ ମାନେ ମୋର ତ ମୁଣ୍ଡଟା ଭଲ ଅଛି, ଫାଟିଗଲା ବୋଲି କହୁଛ।
ଫାଟିନି।
ନା, ମୁଁ ହାତ ମାରିଦେଲିଣି।
ହଁ।
ନା, ଜମା ଫାଟି ନାହିଁ।
ଅଭ୍ୟାସ ଅଛି ତ ହାତ ମାରା। ହଉ ଶୁଣି ଶୁଣି, କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା।
ହଁ।
ସ୍ତ୍ରୀ ତୋର ନୀତି ସିନେମା ଯାଉଛି। ସନେଇ, ଆରେ ଚମକି ପଡୁଛୁ କଣ? ଇଆଡ଼େ ଆ, ଇଆଡ଼େ ଆ।
ନା ମାନେ ଇଏ ଗୋଟେ କଣ ଗୋଟେ ଅବାଗିଆ କରି କହିଦେଲ ଆଜ୍ଞା ଇଏ।
କିଏ ମୁଁ ଅବାଗିଆ କରି କହିଛି?
ଦେହରେ ଛୁଞ୍ଚି ଫୋଡି ହେଲା ଭଳିଆ ଲାଗିଲା ଗୋଟେ, କଣ ଏମିତି ଗୋଟେ।
ଛୁଞ୍ଚି ଫୋଡି ହେଇଗଲା?
ଆଜ୍ଞା, କଣ ନା ମୋ ମାଇକିନା ତ ସେମିତିଆ କାମ କରିବ ନାହିଁ।
ପାଗଳ ଅଛି। ଏମିତିଆ କରିବନି।
ଯୋଡ଼େ ଛାଡିବା ପରେ 3 ନମ୍ବର ଆଣିଛି।
ହଁ।
ହଁ।
ତାହେଲେ ବିଶ୍ୱାସ କରୁନୁ?
ନା, ମତେ ଦେଖି ତାହେଲେ।
ଆଉ ଥରେ ଶୁଣେ। ସ୍ତ୍ରୀ ତୋର ନୀତି ସିନେମା ଯାଉଛି। ଏ ସନେଇ।
ଓ।
ଏଣେ ପଡିଅଛି ଲୁଗା ପଟା ସନା, କପାଳଟା ତୋର ଫଟା। ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋରି ଘରକୁ ସନା।
ସାନ୍ତେ ଜାଣିଗଲି।
ଆଉ କିଛି କହୁନି। ନା, ଜାଣିଗଲି।
ଜାଣିଲୁ?
ନା, ଜାଣିଗଲି ତ ଆଉ କଣ।
ଅସଲ ମାନେ ଯିଏ ମାନେ ସବୁଠୁ ବେଶୀ।
ସେଇଥିପାଇଁ ଆଉ କଣ। ଶଳା 10 ମିନିଟ୍ ପରେ ଦେଖିଲା ବେଳକୁ ଶଳା ଇଏ ଯୋଉ ଚିପା ଯନ୍ତ୍ରଟା ଦେଇଛି ଶାନ୍ତେ, ଏ ଯୋଉ ଯନ୍ତ୍ରଟା ଦେଇଛି ଖାଲି ବାହାର କଲା ମାନେ ତାର ବାହାରୁଛି ଆଉ। ଶଳା ମୁଁ ଭାବୁଛି ଏତେ ଜିନିଷ କୋଉଠୁ ଆଣୁଛି।
ଦେଇଛି କିଏ କହୁନୁ?
ହଁ, ତାହେଲେ ଆପଣଙ୍କ କଥା ଠିକ ଆଉ।
ଆରେ ମୋ କଥା ଠିକ ନୁହଁ।
ଶାନ୍ତେ, ସେ ଶାଲି ମାଇକିନି ଆଜି ଆସୁ, ସେ ଶାଲି ମାଇକିନି ଆଜି ଆସୁ, ଆଜି ତାର ଦିନକୁ ମୋର ଦିନେ।
କିଏ ଦେଇଛି କହ। କଣ କରିବୁ?
ଫଟେଇ ଦେବି।
କଣ?
ତାର ଜାଗା ବେଜାଗା ସବୁ ବାଡେଇକି ଫଟେଇ ଦେବି।
ପାରିବୁ?
ମୁଁ ସନା ସେଠି ଏମିତି ଜାଗା ଦେଖି ପିଟିବି, ଶଳା ସବୁ ଛେତେରା ପଡିଯିବ, ଆଉ ରକ୍ତ ବାହାରିବ ନାହିଁ। ସେଠୁ ଖାଲି ଟିକେ ହାତ ମାରିଦେବି।
ହଁ, ଠିକ ଅଛି।
ମୁଁ ଶାନ୍ତ ଏଠି ବଇଛି, ସେ ଶାଲି ମାଇକିନି ଆସିଲେ କହିଦେବେ ସେ ସନା ଘରକୁ ଗଲାଣି।
ହଁ, ଠିକ
ଟିକେ ଖବର ଦେଇଦେବେ ଖାଲି ଆଉ।
ହଉ, ଠିକ ଅଛି।
ମୁଁ ଯାଉଛି ଆଜ୍ଞା ଘର ଆଡେ।
ହଉ, ଯା ଯା ଯା।
ବେଣିକି ହଲେଇ ଦେଲି ଲୋ, ଇଣ୍ଡିଆ ଦହଲି ଗଲା। ମୋ ଅଣ୍ଟାକୁ ହଲେଇ ଦେଲି ଲୋ, ଓଡ଼ିଶା ଚହଲି ଗଲା। କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ମତେ ରଖିବ ପକେଇ ତାଲା ଲୋ, ତାଲା ଲୋ। ହଇକେ ଖାଲି ବାପା, ଖାଲି ବାପା ମୋ, ତମକୁ କଣ ଶୁଭୁ ନାହିଁ? ଡାକି ଡାକି ମୁଁ ଥକି ଗଲିଣି। ମୁଁ ଜାଣିଛି ଯେ ବାଡ଼ିଖିଆ କୋଉଠି ମଦ କି ଗଞ୍ଜେଇ ଖାଇକି ପଡ଼ିଥିବ। ସାନ୍ତେ, ସାନ୍ତେ ମା, ସାନ୍ତେ।
ହଁ। ହଁ।
ଏଠି କଲି।
କଣ? ଭକତି ଝରି ପଡୁଛି ପିଲାର।
ଝରିଲା ପକ୍କାରେ ଝରୁଛି।
ହଁ, ଗୋଟେ କି ରଖିଥା।
ସାନ୍ତେ, ତମେ ଟିକେ ଗୋଟେଇ ଦିଅ।
ନାଇଁ, ମୋର ଆବଶ୍ୟକ ନାହିଁ, ମୋର ଅଛି।
ସତରେ?
ହଁ।
ସାନ୍ତେ।
ହଁ।
ମୁଁ କଣ ଶୁଣିଲି ମୋର ସିଏ ଫେରିଛନ୍ତି।
ତମର ସିଏ ଫେରୁ କି ଇଏ ଫେରୁ ଯେ, ମୁଁ ତମକୁ ତ ଆଗ ଚିହ୍ନି ପାରୁନି, ତମର ଜମା।
ସତରେ ଚିହ୍ନି ପାଇଲେନି? ସତରେ?
ଜମା।
ସାନ୍ତେ।
ହଁ।
ମୁଁ ବା ସେଠିକାର ଝିଅ ହଲହଲି।
କୋଉଠିକାର ଝିଅ?
ସେଠିକାର।
କୋଉଠିକାର?
ସାନ୍ତେ।
ହଁ।
ତମେ ବୋଧେ ଆମ ଗାଁର ନୁହଁ।
ଆମ ଗାଁର ମାନେ ମୁଁ ଏଇ ଗାଁର।
ସତରେ?
ହଁ।
ତାହେଲେ ଆମ ଘର ଦେଖିନାହାନ୍ତି କି? ଆମର ଯୋଉ ଘର ବରଗଛ ମୂଳେ।
ବରଗଛ ମୂଳେ?
ହଁ।
ବରଗଛ ମୂଳେ ଦିଟା ଘର ଅଛି।
ଦିଟା? ସେଇଥିରୁ ଗୋଟେ ଘର ଆମର।
କାର?
ସାନ୍ତେ।
ହଁ।
ମୁଁ ତାଙ୍କ ନାଁ କହିଦିଅନ୍ତି ଯେ।
ହଁ।
ଏତେ ଲୋକ ବଇଛନ୍ତି, ଯଦି କିଏ କହିଦବ?
ଗୋଟେ କାମ କରେ।
କଣ?
ଯଦି ତୋ ସ୍ୱାମୀ ନା କହିବ ମୁଁ ଜାଣିପାରିବିନି। ଗୋଟେ କାମ କରେ, ଆଖି ବନ୍ଦ କରିକି ଜିଭ କାମୁଡି ଦେ।
ସତରେ?
ହଁ।
ହଉ ସାନ୍ତେ, ତମ କଥା ମାନିକି ମୁଁ ସେଇଆ କରୁଛି।
ହଉ।
ସନା ସେଠି।
ଆମ ସନା ଦବା ସ୍ତ୍ରୀ ତ?
ଆଜ୍ଞା ସାନ୍ତେ।
ଇଏ ମା ହଲହଲି।
ଆଜ୍ଞା ସାନ୍ତେ।
ଜମା ଚିହ୍ନି ପାରିଲେନି।
ଏଥର ଚିହ୍ନି ପାଇଲ?
ହଁ, ଏଥର ଚିହ୍ନିଲି।
ସତ?
ହଁ।
ସାନ୍ତେ।
ହଁ।
ସିଏ ଫେରିଛନ୍ତି ସତ ତ?
ଫେରିଲା ପକାରେ ଫେରିନି ମା। ସକାଳୁ ଆସିଲା, ସଫାସଫି ଗୁଡାଏ କରିଦେଲା, କହିଲା ସାନ୍ତେ ଆଉ ପାରିବିନି, ମୋ ହଲ ହଲି ଆସିଲେ କହିଦବ, ମୁଁ ଯାଉଛି।
ପଡିଛି ଟିକେ ତ?
ଟିକିଏ।
କେତେ?
ପୁରା ଫୁଲରେ।
ସାନ୍ତେ।
ହଁ।
ତାହେଲେ ବାଡ଼ିଖିଆ ବାଡେଇ ବାଡେଇ ଆସିବ, ପିଛା ପିଛା ଫଟେଇ ଦବ ବୋଧେ ଆଉ।
କାହିଁକି?
ସାନ୍ତେ।
ହଁ?
ତମେ ଜାଣିନ?
କଣ ହେଇଛି?
ମୋ ଦୋଷ ଜାଣିନ କି?
କଣ ହେଇଛି?
କହି ହବନି, ଏତେ ଲୋକ ବଇଛନ୍ତି।